ଆଜି ରବିବାର, ସମୟ ଭୋର 4ଟା। ସମୟର ଘୋର ଅଭାବ ଯୋଗୁଁ ଏଯାଏଁ ମା ବିଷୟରେ କିଛି ଲେଖିପାରିନି। ମା ବିଷୟରେ କେହି ଲେଖିବାକୁ କହିଲେ ମୁଁ ସବୁଦିନ ମୋ ନିଜ ମା ବିଷୟରେ ଲେଖିଦିଏ। ସେଇଟା ତ ସତରେ ଖୁବ୍ ଭଲ କଥା। କିନ୍ତୁ ଆଜି ମୁଁ ନିଜ ବିଷୟରେ କିଛି ଲେଖିବାକୁ ଚାହୁଁଛି, କାରଣ ମୁଁ ବି ତ ମାଆଟିଏ। ଆଧୁନିକ ଯୁଗର ହୁଏ ପଛେ, ମୋ ଭିତରେ ବି ମାତୃତ୍ୱ ଯେ ଅନ୍ୟ ସମସ୍ତଙ୍କ ମାଆମାନଙ୍କ ପରି ଅତୁଳନୀୟ, ଏ କଥା ପ୍ରକୃତରେ କହିବାକୁ ମୁଁ ଚାହେଁ ନାହିଁ। କାରଣ ସବୁ ମାଆମାନଙ୍କ ଭଳି ମୁଁ ମୋ ପୁଅର ପାଠପଢ଼ାକୁ ନେଇ କେବେ ହେଲେ ତତ୍ପର ନଥିଲି। ସେଥିପାଇଁ ଘରେ ସମସ୍ତଙ୍କ ଆକ୍ରୋଶର ଶିକାର ହୋଇ ଆସୁଥିଲି। ଆଜିକାଲି ପ୍ରାୟ ସବୁ ପିଲାମାନେ ସ୍କୁଲ ପରୀକ୍ଷାରେ 100ରୁ 100 ନମ୍ବର ରଖନ୍ତି। ଅତି କମ୍ରେ 90% ନମ୍ବର ନ ଆଣିପାରିଲେ ମାଆମାନଙ୍କ ସାଙ୍ଗସାଥିମାନଙ୍କ ଆଗରେ ମୁଣ୍ଡ ତଳକୁ ନଇଁପଡ଼େ। ଛୋଟ ଛୋଟ ପିଲାମାନେ ମଧ୍ୟ ନିଜ ମାଆମାନଙ୍କୁ ବିଜୟୀ କରେଇବାର ପ୍ରତିଶ୍ରୁତି ମୁକୁଟ ପିନ୍ଧେଇ ଯୁଦ୍ଧକ୍ଷେତ୍ରକୁ, ମାନେ ସ୍କୁଲକୁ ବାହାରି ଯାଆନ୍ତି। ସେଥିରେ ମାଆମାନଙ୍କ ଭୂମିକା ଖୁବ୍ ଅଧିକ ଥାଏ। ଦିନର ବଳକା ସମୟ ମାଆମାନଙ୍କ ସେମାନେ ବୁଝି ନିଅନ୍ତି ନିଜ ସାଙ୍ଗସାଥି, ସାହି ପଡ଼ିଶାଙ୍କ ପିଲାମାନଙ୍କ ଗତ ପରୀକ୍ଷା ନମ୍ବର। ତାପରେ ଆଲୋଚନା, ପର୍ଯ୍ୟବେକ୍ଷଣ, ସମାଲୋଚନାରେ କିଛି ସମୟ ବିତିଗଲା ପରେ ଆରମ୍ଭ ହୁଏ ଯୁଦ୍ଧର ଦ୍ୱିତୀୟ ଅଧ୍ୟାୟ। ପିଲାଟି ସ୍କୁଲରୁ ଫେରିବା ବେଳକୁ ତା ପାଇଁ ଆଉ ଗୋଟେ ଯୁଦ୍ଧର ମଇଦାନ ତିଆରି ସାରିଥାଏ। ମୁଁ ଥିଲି ଏସବୁ ବହୁତ ଦୂରରେ। ଅଧିକାଂଶ ସମୟ ନିଜ ପୁଅ ସାଙ୍ଗରେ କଥା ହେବାରେ ସମୟ ବିତାଉଥିଲି। ତା ସାଙ୍ଗରେ ଖେଳି ବୁଲି ସମୟ କାଟିଦେଉଥିଲି। ଆମେ ସାଙ୍ଗ ହୋଇ ସିନେମା ଦେଖୁଥିଲୁ, କିଛି ତା ପସନ୍ଦର ଇଂରାଜୀ ସିନେମା ଓ କିଛି ମୋ ପସନ୍ଦର ହିନ୍ଦୀ ସିନେମା। ପାଠ ମଧ୍ୟ ପଢ଼ୁଥିଲା, କିନ୍ତୁ ଅଧିକା ସମୟ ଆମର ମାନବବାଦ, ବାସ୍ତବବାଦ କଥାବାର୍ତ୍ତାରେ ଯାଉଥିଲା। ମୁଁ ତାକୁ ଆଜିକାଲି ପାଠପଢ଼ାକୁ ନେଇ ଚାଲିଥିବା ପ୍ରତିଯୋଗିତା ମନୋଭାବରୁ ଦୂରେଇ ରଖିଥିଲି। ମୁଁ ମଧ୍ୟ ସେସବୁ ଆଲୋଚନା ସାଙ୍ଗସାଥିଙ୍କଠାରୁ ଦୂରରେ ରହୁଥିଲି। ସ୍କୁଲରେ ତା ଶିକ୍ଷୟିତ୍ରୀ ଏତେ ଥଣ୍ଡା ମିଜାଜର ଜଣେ ମାଆକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। କହୁଥିଲେ, ଜୀବନରେ ପ୍ରଥମ ଥର ସିଲାବସ୍ ଭିତରେ ବାନ୍ଧି ହୋଇ ବଞ୍ଚୁନଥିବା ମାଆଟିଏ ଦେଖିଲି। ଆପଣଙ୍କୁ ଡର ଲାଗେନି? ସବୁଆଡ଼େ ପ୍ରତିଯୋଗିତାର ପରିବେଶ। ପିଲାଟିକୁ ଟିକେ ସିରିୟସ୍ କରାନ୍ତୁ। କିନ୍ତୁ ପାଠରେ ସାଧାରଣ ନମ୍ବର ରଖୁଥିବା ଆପଣଙ୍କର ପୁଅ ଖୁବ୍ ପରୋପକାରୀ ଓ ମିଷ୍ଟଭାଷୀ ଏବଂ ଭଦ୍ର। ମୁଁ ମନେ ମନେ ହସିଦେଲି। ନିଜେ ତ ଏତେ ଗୁଡ଼ା ନମ୍ବର ଦେଇଦେଲେ, ପୁଣି ମୋ ପୁଅ ସାଧାରଣ ଛାତ୍ର ହେଲା କେମିତି? ମୋ ସ୍ୱାମୀ ସବୁବେଳେ ମୋତେ ଆକ୍ଷେପ କରି କହୁଥିଲେ, ପିଲାଟାକୁ ତୁମେ ନଷ୍ଟ କରିଦେଲ। ଆଜିକାଲି 95% ନମ୍ବର ନ ରଖିଲେ କେଉଁ କଲେଜରେ ସ୍ଥାନ ମିଳୁନାହିଁ। କିନ୍ତୁ ମୁଁ କେଉଁ କଥାକୁ କାନକୁ ନିଏନି। ଓଲଟା ତାଙ୍କୁ ଅନୁରୋଧ କରେ, ଏଇସବୁ ବିଷୟରେ ପୁଅର ଉପସ୍ଥିତିରେ କେବେ ହେଲେ ଆଲୋଚନା ନ କରିବାକୁ। ମୋର ଦୃଢ଼ ବିଶ୍ୱାସ, ମୋ ପୁଅ ନିଶ୍ଚୟ ଦିନେ ଭଲ ମଣିଷ ହେବ। ମୁଁ ତାକୁ ନମ୍ବର କିମ୍ବା ଗ୍ରେଡ଼ର ପରିଧି ବିଷୟରେ ବାନ୍ଧି ରଖିବାକୁ ଚାହେଁନା। ସେ ନବମ ଶ୍ରେଣୀରେ ପଢ଼ିଲା ବେଳେ ଏମିତି କେଉଁ ବିଷୟ ନଥିଲା, ଯାହା ବିଷୟରେ ଆମେ କଥା ହେଉ ନଥିଲୁ। ସତେ ଯେମିତି ଆମେ ଗୋଟେ ଶ୍ରେଣୀର ଦୁଇଟି ସହପାଠୀ। ତା ମନକୁ ଯାହା ଆସୁଥିଲା ମୋତେ ପଚାରୁଥିଲା, ଆଉ ମୁଁ ଖୁବ୍ ଧୈର୍ଯ୍ୟର ସହ ତା'ର ସବୁ ପ୍ରଶ୍ନର ଉତ୍ତର ଦେଉଥିଲି। ସେ ଭାବୁଥିଲା ତା ମାଆ ବୋଧେ ଖୁବ୍ ଜ୍ଞାନୀ। ଯେକୌଣସି ପ୍ରଶ୍ନର ଉତ୍ତର ତା ପାଖରେ ଉପଲବ୍ଧ। ନିଜ ସାଙ୍ଗସାଥିଙ୍କ ପାଖରେ ମୋତେ ନେଇ ଗର୍ବ କରିବା ଆରମ୍ଭ କରିଦେଇଥିଲା। ସିଲାବସ୍ ପ୍ରତିଯୋଗିତା ବାହାରେ ଆମେ ନିଜର ଗୋଟେ ଛୋଟ ଦୁନିଆ ତିଆରି କରିଦେଇଥିଲୁ। କିନ୍ତୁ ନଈକୂଳେ ଘର କରି କୁମ୍ଭୀର ସାଥିରେ ବାଦ କଲେ କେମିତି ଚଳିବ? ସେ ଦିନ ବି ଆସିଲା, ଯେଉଁଦିନ ମୋର ପ୍ରକୃତ ପରୀକ୍ଷା ବେଳ ଆସିଲା। ନବମ ଶ୍ରେଣୀ ଅଧା ହେଲା ବେଳକୁ ପୁଅ ମୋର ଗଣିତଠାରୁ ଦୂରେଇ ଦୂରେଇ ରହିଲା। ବୋଧେ ବୁଝିବାରେ କେଉଁଠି ଅସୁବିଧା ରହୁଥିଲା। ମୋର ତ ସ୍କୁଲରେ ଅଙ୍କ ଜମା ଭଲ ହେଉନଥିଲା। ଯଦିଓ ଅନ୍ୟ ବିଷୟରେ ଖୁବ୍ ଭଲ ଥିଲି, କିନ୍ତୁ ଅଙ୍କରେ ପାସ୍ ନମ୍ବର ରଖିବାକୁ ମୁଁ ଖୁବ୍ ସଂଘର୍ଷ କରିଥିଲି। ତେଣୁ ମୁଁ କୌଣସି ସାହାଯ୍ୟ କରିବା ପରିସ୍ଥିତିରେ ନଥିଲି। ଜଣେ ଟ୍ୟୁସନ୍ ସାର୍ଙ୍କ ପାଖକୁ ପଠେଇଲି। କିଛି ଦିନ ପରେ ସାର୍ ଜଣକ ମୋତେ ଡାକି କହିଲେ, ଆପଣଙ୍କ ପୁଅ ଦେଇ ଅଙ୍କ ହେବ ନାହିଁ। ତେଣୁ ମୋତେ କ୍ଷମା କରନ୍ତୁ। ସିଏ ବୋର୍ଡ଼ ପରୀକ୍ଷାରେ ପାସ୍ କରିବା ଖୁବ୍ କଷ୍ଟ ହୋଇପଡ଼ିବ।
ଭବିଷ୍ୟତରେ ତାକୁ ବିଜ୍ଞାନ ପଢ଼ିବାକୁ ଭୁଲରେ ମଧ୍ୟ କହିବେ ନାହିଁ। ଏଇ କଥା ଶୁଣି ମୋତେ ଟିକେ ଚିନ୍ତା ଲାଗିଲା। ବିଜ୍ଞାନ ତାର ସବୁଠାରୁ ପ୍ରିୟ ବିଷୟ। ଭବିଷ୍ୟତରେ ବିଜ୍ଞାନ ନେଇ ଉଚ୍ଚଶିକ୍ଷା ଲାଭ କରିବାର ସ୍ୱପ୍ନ ସେ ପିଲାବେଳରୁ ଦେଖୁଛି। କ'ଣ କରିବି କିଛି ଭାବି ପାରୁନଥାଏ। ବର୍ଷ ଅଧାରୁ ନୂଆ ଟ୍ୟୁସନ୍ ସାର୍ କେଉଁଠୁ ପାଇବି? ସିଏ ବି ଯଦି ପଢ଼େଇବାକୁ ମନା କରିଦେବେ, ତେବେ କ'ଣ କରିବି? ଏଣେ ବାର୍ଷିକ ପରୀକ୍ଷା ପାଖେଇ ଆସିଲାଣି। କ୍ଲାସ୍ ଟେଷ୍ଟ ଆରମ୍ଭ ହୋଇଯାଇଥାଏ। ପ୍ରତ୍ୟେକ ଦିନ ଗୋଟେ ବିଷୟରେ ପରୀକ୍ଷା ହେଉଥାଏ। ସିଏ ଭଲ ନମ୍ବର ନ ଆଣିପାରେ, ତାକୁ ସେଇ ବିଷୟରୁ ଅଧିକ 30ଟା ଅଙ୍କ କରିବାକୁ ଦିଆଯାଏ ତଥା ପରଦିନ ପାଇଁ ଆଉ ଗୋଟେ ନୂଆ ବିଷୟ ଅଭ୍ୟାସ କରିବାକୁ ପଡ଼େ। 4 ଦିନ ହେଲାଣି, ସବୁଦିନ ଖରାପ ନମ୍ବର ରଖି ପୁଅ ସ୍କୁଲରୁ ଫେରେ। ତା ଆଖିରେ ଲୁହ, ମୁହଁରେ ବିଷାଦର ଚିହ୍ନ ଦେଖି ମୁଁ ଦୁଃଖରେ ମ୍ରିୟମାଣ ହୋଇଯାଏ। କିନ୍ତୁ ଉପାୟଶୂନ୍ୟ ହୋଇ ତା ମୁହଁକୁ ଚାହିଁ ରହେ। 30ଟା ଅଙ୍କ କଷି ପୁଣି ନୂଆ ଗୋଟେ ବିଷୟ ପାଇଁ ଅଭ୍ୟାସ କରିବା ତା ପାଇଁ କାଠିକର ପାଠ ହୋଇଯାଉଥାଏ। ଅନ୍ୟ ବିଷୟ ପଢ଼ିବାକୁ ତାକୁ ବେଳ ହେଉନଥାଏ। ଦିନେ ରାତିରେ ଅଙ୍କ କରି କରି ଥକି ଯାଇଥାଏ। ମୁଁ ତାକୁ ଖାଇବାକୁ ଡାକିଲି। ଧଡ଼ପଡ଼ ହୋଇ ଉଠିପଡ଼ି କହିଲା, ମା, ମୋତେ ରକ୍ଷା କର। ଆଉ ଦଣ୍ଡ ଅପମାନ ପାଇବାକୁ ମୋର ଧୈର୍ଯ୍ୟ ନାହିଁ। ତୁମେ ହିଁ ମୋତେ ଏଥିରୁ ବଞ୍ଚେଇ ପାରିବ। ମୋତେ ପ୍ଲିଜ୍ ବଞ୍ଚାଅ। ମୋର ତା କଥା ଶୁଣି ରାତି ସାରା ନିଦ ହେଲା ନାହିଁ। ସେମିତି ତା ମୁଣ୍ଡ ଉପରେ ବସି ତା ମୁହଁକୁ ଚାହିଁ ରହିଥାଏ। ଏତେ ହସଖୁସିଆ ମୁହଁଟା ଲଜ୍ଜା ଅପମାନ ପାଇ ପୂରାପୂରି ଶୁଖି ଯାଇଥାଏ। ରାତି ଠିକ୍ 4ଟାରେ ଉଠି ତା ଅଙ୍କ ବହି ଆଣି ବସିଲି। କେଉଁଠୁ କିଛି ମୁଣ୍ଡରେ ପଶିଲା ନାହିଁ। କ'ଣ କରିବି ଭାବୁଥାଏ। କ'ଣ ମନ ହେଲା କେଜାଣି, ଆଖି ବନ୍ଦ କରି ହାତ ଯୋଡ଼ି ଠାକୁରଙ୍କୁ ସ୍ମରଣ କରି କହିଲି, ହେ ପ୍ରଭୁ, ଶକ୍ତି ଦିଅ। ମୋ ପୁଅର ମୋ ପ୍ରତି ଥିବା ବିଶ୍ୱାସକୁ କମଜୋର ହେବାକୁ ଦିଅ ନାହିଁ। ଆଜି ଯଦି ସିଏ ହାରିଯିବ, ତେବେ ମୋର ମାତୃତ୍ୱ ହାରିଯିବ। ଦୟା କର ପ୍ରଭୁ। କିଛି ସମୟ ପରେ ଆଖି ଖୋଲି ଯେଉଁ ବିଷୟଟା ସେଇଦିନ ପରୀକ୍ଷା ହେବା ଥାଏ, ସେଇ ବିଷୟଟିକୁ ଆଉ ଥରେ ପଢ଼ିଲି। ଏଥର ମୁଁ ସବୁ ବୁଝିପାରିଲି। ଖୁବ୍ ଖୁସି ଲାଗୁଥାଏ। ପୁଅକୁ ନିଦରୁ ଉଠେଇ ସେ ବିଷୟଟିକୁ ଭଲରେ ବୁଝେଇଲି। ତାପରେ ବୁଝେଇ ସୁଝେଇ ତାକୁ ସ୍କୁଲ ପଠେଇଲି। ସେଇଦିନ ସେ ଖୁବ୍ ଭଲ ନମ୍ବର ନେଇ ବହୁତ ଖୁସିରେ ଘରକୁ ଫେରିଲା। ତାପରେ ଧୀରେ ଧୀରେ ଗୋଟେ ଗୋଟେ ବିଷୟକୁ ନିଜେ ପଢ଼ି ତାକୁ ବୁଝେଇଲି। ଆଶ୍ଚର୍ଯ୍ୟର କଥା, ମୁଁ ଏମିତି ଭାବରେ ସବୁ ଅଙ୍କ ବୁଝିପାରୁଥାଏ, ସତେ କି ମୁଁ ଗୋଟେ ପକ୍କା ଗଣିତଜ୍ଞ। ସେଇଦିନଠାରୁ ମୁଁ ହିଁ ତାକୁ ପାଠ ପଢ଼େଇଲି। ଅଙ୍କ ପ୍ରତି ଥିବା ଡର ତାର ଭାଙ୍ଗିଗଲା। ମୋ ପ୍ରତି ତା ମନରେ ଥିବା ବିଶ୍ୱାସ ଆହୁରି ଦୃଢ଼ ହେଲା। ଅନ୍ୟ ସବୁ ବିଷୟରେ ତ ସେ ଆଗରୁ ଭଲ ଥିଲା, ତେଣୁ ଦଶମ ପରୀକ୍ଷାରେ ଖୁବ୍ ଭଲ ନମ୍ବର ରଖି ପାସ୍ କଲା। ପରୀକ୍ଷା ଫଳ ବାହାରିଲା ଦିନ ମୁଁ ଭାବୁଥିଲି, ସାଧାରଣ ଝିଅଟିଏ ଯେତେବେଳେ ମା ପାଲଟେ, ସାକ୍ଷାତ ଭଗବାନ ତା ଦେହରେ ବାସ କରନ୍ତି। ମାଆଟିଏ ଚାହିଁଲେ କ'ଣ ନ କରିପାରେ? ମୁଁ ଗୋଟେ ଛୋଟ ସହରର ସରକାରୀ ସ୍କୁଲ ଛାତ୍ରୀ ଥିଲି। ଯେମିତି ସେମିତି ଅଙ୍କରେ ପାସ୍ କରିଥିଲି ବୋଲି ଅଙ୍କ ପ୍ରତି ମୋର କେବେ କୌଣସି ଆଗ୍ରହ ନଥିଲା। ଦଶମ ଶ୍ରେଣୀ ପରଠାରୁ ଅଙ୍କ ବହି ସାଥିରେ ମୋର କୌଣସି ସମ୍ପର୍କ ନଥିଲା। କିନ୍ତୁ ନିଜ ପୁଅର ହାରିଯିବାଟା ମଞ୍ଜୁର ନଥିଲା ବୋଲି ଏତେ ବର୍ଷ ପରେ ଆଜିର ନବମ ଦଶମ ଶ୍ରେଣୀର ଅଙ୍କ କଷିଦେଲି, ଯାହାକୁ ବୁଝିବା ପାଇଁ ଦେଶ ସାରା ଆଜି କୋଚିଂ ଟ୍ୟୁସନ୍ କ୍ଲାସ୍ ଭର୍ତ୍ତି ହୋଇଗଲାଣି। ପୁଅ ମୋତେ ଚୁପଚାପ ଥିବା ଦେଖି କହିଲା, ମାମା, ଏବେ ତ ମୋତେ ଅଙ୍କ ଆସୁଛି। ତମେ ଯଦି ଅନୁମତି ଦେବ, ମୁଁ ବିଜ୍ଞାନ ପଢ଼ିବାକୁ ଚାହେଁ। ମୁଁ ତା ମୁଣ୍ଡରେ ହାତ ରଖି କହିଲି, ତୋତେ ଅଙ୍କ ନ ଆସିଥିଲେ ବି ତୁ ଯାହା ଚାହିଁଥାନ୍ତୁ ମୁଁ ପଢ଼ିବାକୁ ଅନୁମତି ଦେଇଥାନ୍ତି। ଗୋଟେ ବିଷୟ କିମ୍ବା କୌଣସି ଏକ ଗ୍ରେଡ଼୍ ତୋତେ ତୋ ସ୍ୱପ୍ନଠାରୁ କେବେ ହେଲେ ଦୂରେଇ ରଖି ପାରିବ ନାହିଁ। ଏବେ ଡେଣା ଖୋଲି ଉଡ଼ିଯା ଧନ, ସାରା ଆକାଶର ଏବେ ତୋର।